ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ଅଞ୍ଚଳର ପ୍ରସିଦ୍ଧ 41ତମ ରାଜ୍ୟସ୍ତରୀୟ ବାଣୀପୀଠ ମହୋତ୍ସବ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଆକର୍ଷଣ ଥିଲା କବିତାର ଆସର ସହିତ ସମାଜସେବା କ୍ଷେତ୍ରରେ ଓଡ଼ିଶାର ବିଶିଷ୍ଟ ସମାଜସେବୀମାନଙ୍କୁ ସମ୍ମାନିତ କରିବାର ଦୀର୍ଘ 41 ବର୍ଷର ପରମ୍ପରା। ଏହି ପରମ୍ପରାକୁ ବଜାୟ ରଖି ବାଣୀପୀଠର କର୍ମକର୍ତ୍ତାମାନେ ସାରା ଓଡ଼ିଶାରେ ନିସ୍ୱାର୍ଥପର ସମାଜସେବା କରୁଥିବା ବିରଳ ବ୍ୟକ୍ତିତ୍ୱମାନଙ୍କୁ ମନୋନୟ କରିଥିଲେ। ତନ୍ମଧ୍ୟରୁ ଶ୍ରେଷ୍ଠ ସ୍ଥାନରେ ଥିଲେ କେନ୍ଦ୍ରାପଡ଼ା ଜିଲ୍ଲାର ସୁପରିଚିତ ଚେହେରା ତଥା ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଦମନ ମହାନ୍ତି। ଏହିପରି ଏକ 41 ବର୍ଷର ଅନୁଷ୍ଠାନରୁ ସାଦର ନିମନ୍ତ୍ରଣ ଆସିଥିଲା ଦମନ ମହାନ୍ତିଙ୍କ ନିକଟକୁ। ନିମନ୍ତ୍ରଣ ରକ୍ଷା କରି ଦମନ ମହାନ୍ତି ନିଜର ଟ୍ରଷ୍ଟର କିଛି ସଦସ୍ୟଙ୍କ ସହ ପହଞ୍ଚିଥିଲେ ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ଅଞ୍ଚଳରେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲାର ଦମନ ମହାନ୍ତିଙ୍କୁ ପଦକ ସହିତ ପ୍ରସିଦ୍ଧ ବାଣୀପୀଠ ସମ୍ମାନରେ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟ ପକ୍ଷରୁ ଉପଦେଷ୍ଟା ମୋହନ ମହାରଣା, ସମ୍ପାଦକ ସୂର୍ଯ୍ୟକାନ୍ତ ପରିଡ଼ା, ସଦସ୍ୟ ଗୌତମ ସାହୁ ଓ ରାଜେଶ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଅଗ୍ରଣୀ ଶିକ୍ଷାବିତ୍ ଓ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।